ଚଳିତ ବର୍ଷ ବିଳମ୍ବରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନ ସଚିବ ଦେଲେ ସୂଚନା। ସରକାର ସୀମା ପୁନଃନିର୍ଦ୍ଧାରଣ ଏବଂ ସଂରକ୍ଷଣ କାମ ସାରିନଥିବାରୁ ବିଳମ୍ବ ହେବାର ସମ୍ଭାବନା। ଆସନ୍ତା ବର୍ଷ ମାର୍ଚ୍ଚ 10ରେ ଶେଷ ହେବ ପ୍ରତିନିଧିଙ୍କର କାର୍ଯ୍ୟକାଳ। ତୃତୀୟ ଲହର ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ପ୍ରତିକ୍ରିୟା। ପ୍ରଭାବୀ ଟିକାକରଣ ଏବଂ ସର୍ଭିଲାନ୍ସ ମୁଖ୍ୟ ଲକ୍ଷ୍ୟ। କହିଲେ, ମିଳିମିଶି କାମ କଲେ ପଡ଼ିବ ନାହିଁ ପ୍ରଭାବ। ବ୍ୟବସାୟୀଙ୍କ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ନୂଆ ନିୟମ। ଟିକା ନ ନେଲେ ମିଳିବ ନାହିଁ ଦୋକାନ ଖୋଲିବାକୁ ଅନୁମତି। ଟିକା ନେବା ପରେ ଦୋକାନ ଆଗରେ ଫଳକ ଲଗାଇବାକୁ ବାଧ୍ୟ। ଟ୍ୱିଟ୍ ଯୋଗେ ସୂଚନା ଦେଲେ ଜିଲ୍ଲାପାଳ। ବ୍ରହ୍ମପୁର ଟିକା କେନ୍ଦ୍ରରେ ପୁଣି ପୋଷ୍ଟର ବିବାଦ। ପ୍ରଧାନମନ୍ତ୍ରୀଙ୍କର ଫଟୋ ନଥିବା ବେଳେ କେବଳ ମୁଖ୍ୟମନ୍ତ୍ରୀଙ୍କର ଫଟୋକୁ ନେଇ ବିଜେପିର ପ୍ରତିବାଦ। ଟିକା କେନ୍ଦ୍ରରେ ହୋହଲ୍ଲା କରିବା ସହିତ ଚିରିଲେ ଫଟୋ। ଭାରତୀୟ ପୁରୁଷ ହକି ଦଳର ଉପ ଅଧିନାୟକ ଭାବରେ ବୀରେନ୍ଦ୍ର ଲାକ୍ରାଙ୍କୁ ମିଳିଲା ଦାୟିତ୍ୱ। ହରମନପ୍ରୀତ ସିଂ ଏବଂ ବୀରେନ୍ଦ୍ର ଲାକ୍ରା ମିଳିତ ଭାଇସ୍ କ୍ୟାପ୍ଟେନ୍ ଏବଂ ମନପ୍ରୀତ ସିଂଙ୍କୁ ମିଳିଲା ପୁରୁଷ ହକି ଦଳର ଅଧିନାୟକ ଭାବରେ ଦାୟିତ୍ୱ। ଶ୍ରୀଜୀଉଙ୍କର ସ୍ନାନଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ହାତୀବେଶ ନିର୍ମାଣରେ ଲାଗିପଡ଼ିଛନ୍ତି କାରିଗର। ଆସନ୍ତାକାଲି ରାତି 10ଟା 25ରୁ ଭୋର 2ଟା ପର୍ଯ୍ୟନ୍ତ ଜାରି ରହିବ 144 ଧାରା।